ଆମର ଲକ୍ଷ୍ୟ ରଘୁନାଥ ପ୍ରାପ୍ତି, ଇଏ ହେଉଛି ପ୍ରାପ୍ତି, ୟାକୁ ପ୍ରାପ୍ତି ବୋଲି କୁହାଯାଏ। ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ତେବେ ମୋ ଗୁରୁଦେବ ଅତି ସୁନ୍ଦର ଭାବରେ ତାକୁ ସହସ୍ରଲିଖିତ ଚରମକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଦେଇଛନ୍ତି। ତେବେ ତ ଜଗନ୍ନାଥଙ୍କର ମାନବୀୟ ଲୀଳା ଚାଲିଛି, ଆମେ ଆଲୋଚନା କରୁଥିଲେ। ଏ ମାନବୀୟ ଲୀଳା କେବଳ ତାଙ୍କର ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। ଏ ମାନବ ଲୀଳା ହେଉଛି କେବଳ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। କାରଣ ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହେଉଛି ମାଧବ ଦାସ, ଯେ ହେଉଛନ୍ତି ପ୍ରଭୁଙ୍କର ଜଣେ ପରମ ଭକ୍ତ। ଯେତେବେଳେ ଏ ମାଧବ ଦାସଙ୍କର ଦେହ ଖରାପ ହେଲା, ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ଯାଇକି ସେ ଭକ୍ତ ମାଧବ ଦାସଙ୍କର ପାଦ ସେବା କରିଲେ। ଆମେ ଏଠି ପ୍ରସଙ୍ଗରେ ଶୁଣିବା ଯେ ଭକ୍ତ କୈବର୍ତ୍ତ, ବିଜ୍ଞାନୀ କୈବର୍ତ୍ତ ପ୍ରଭୁଙ୍କର ପାଦ ସେବା କରିଛି, ପ୍ରଭୁଙ୍କ ପାଦକୁ ପାଦରେ ପାଣି ଢାଳି ଦେଇଛି, ତାଙ୍କୁ ଟେକି ଟେକି ନେଇକି ଡଙ୍ଗାରେ ବସେଇ ଦେଇଛି। ଆମେ ଏ ପ୍ରସଙ୍ଗ ଶୁଣିବା, କିନ୍ତୁ ଏପଟେ ପ୍ରଭୁ ନିଜେ ଭକ୍ତର ପାଦ ସେବା କରୁଛନ୍ତି। ନିଜେ ମାଧବ ଦାସ ନିଜ ଭକ୍ତଙ୍କର ସେ ପାଦ ସେବା କରୁଛନ୍ତି। ତେବେ ଆମେ ସମସ୍ତେ ମାଗିବା ଦରକାର। କଣ ମାଗିବା? କଣ ମାଗିବା? ଏଇ କଥା ମଧ୍ୟ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବଲିରୁ ହାତେ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ। ଆନନ୍ଦ ଭଗବାନ କି ଜୟ। ତେବେ ତାଙ୍କର ଯୋଉ ଲୀଳା ସବୁ ଚାଲିଛି କେବଳ ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ। ତେବେ ଭକ୍ତ କୈବର୍ତ୍ତ ପ୍ରଭୁଙ୍କର ପାଦ ସେବାକୁ କରିଛନ୍ତି। ଏ ପାଦୁକା ବନ୍ଦନାରେ ମଧ୍ୟ ପ୍ରଭୁ ଶ୍ରୀ ଚରମନାଥ ତାଙ୍କ ସହସ୍ର ଲିଖିତ 27 ଚରମରେ ପାଦୁକା ବନ୍ଦନାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଶ୍ରୀପାଦ ଯୁଗଳ ଘେନ ମିନତି, ଶ୍ରୀପାଦ ଯୁଗଳ ଭକ୍ତ ସମ୍ପତ୍ତି ପ୍ରଭୁ ଭକ୍ତ ସମ୍ପତ୍ତି।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ରାଧେ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀପାଦ ପାଦୁକା ପ୍ରତ୍ୟକ୍ଷ ଗୁରୁ, ଶ୍ରୀ ପାଦୁକା ପୂଜି ଜୀବନ ସରୁ ପ୍ରଭୁ ଜୀବନ ସରୁ। ଶ୍ରୀପାଦ କଢ଼ାଇ ନିଅ ଏ ପଥ, ଶ୍ରୀପାଦ ପାଦୁକା ଭକ୍ତଙ୍କ ରଥ ପ୍ରଭୁ ଭକ୍ତଙ୍କ ରଥ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ।
ଗୋଟିଦାନନ୍ଦ କନ୍ଦ ଭଗବାନ କି ଜୟ। ଶ୍ରୀପାଦୁକାକୁ ନିଜର ପ୍ରାଣ କରିବା ଉଚିତ, କାହିଁକିନା ଯେତେବେଳେ ଭକ୍ତ କୈବର୍ତ୍ତ ପ୍ରଭୁଙ୍କର ପାଦ ସେବା କରିଥିଲେ, ଆହୁରି ମଧ୍ୟ ଅନ୍ୟାନ୍ୟ ଭକ୍ତମାନେ ପ୍ରଭୁଙ୍କ ପାଦ ସେବା କରିଥିଲେ। ସେ ହେଉଛନ୍ତି ଭକ୍ତ କୃପା ସିନ୍ଧୁ।
ଜଣେ ପ୍ରଭୁଙ୍କର ପ୍ରତ୍ୟକ୍ଷ, ଜଣେ ପ୍ରଭୁଙ୍କର ପରମ ଭକ୍ତ ଯିଏ ହେଉଛନ୍ତି କୃପାସିନ୍ଧୁ, ଯେଉଁଭଳି ଭାବରେ ଭକ୍ତ କୈବର୍ତ୍ତ ପାଦୁକା ବନ୍ଦନା କରିଛନ୍ତି, ପାଦକୁ ଧୋଇ ଦେଇକି ତାଙ୍କୁ ଡଙ୍ଗାରେ ବସେଇଛନ୍ତି, ସେଇଭଳି ଭାବରେ ଯେଉଁ କୃପାସିନ୍ଧୁ ଯିଏ, ସେ ଅତ୍ୟନ୍ତ ଧନୀ ଥିଲେ। ତେବେ ଯେତେବେଳେ ତାଙ୍କର ପିଲା, ଝିଅ, ପୁତ୍ର, କନ୍ୟା ଯେତେବେଳେ ସମସ୍ତେ ମରିଗଲେ, ଚାଲିଗଲେ, ସେଇ ସମୟରେ ହତାଶ ହେଇଗଲେ, କିଛି ମିଳିଲାନି ଖାଇବାକୁ। ସେହି ସମୟରେ ପ୍ରଭୁ ନିଜେ ବୈଷ୍ଣବ ରୂପରେ ଆସିଲେ। ଅନ୍ତର୍ଯାମୀ ଭଗବାନ ଜାଣିପାରିଲେ, ନିଜେ ବୈଷ୍ଣବ ରୂପରେ ଆସିଲେ ଏବଂ ଏଇ କୃପାସିନ୍ଧୁ ଦାସ, ତାଙ୍କର ପତ୍ନୀ ଉଭୟେ ସେ ପ୍ରଭୁଙ୍କର ପାଦୁକା ପାଣିକୁ ପିଇଲେ। ଶ୍ରୀପଦ ପାଦୁକା ଶୁଣ ମିନତି, ଅମିୟ ପଛେ ଯାଅ ପିରତି ପ୍ରଭୁ, ଯାଅ ପିରତି।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ ରାଧେ, ଶ୍ରୀ ରାଧେ ଗୋବିନ୍ଦ।
ବୋଲ ଚିଦାନନ୍ଦ କୃଷ୍ଣ ଭଗବାନ କି ଜୟ। ତେବେ ଏଇ ଯୋଉ ମହାପ୍ରଭୁ ଯେ ହେଉଛନ୍ତି ଭକ୍ତଙ୍କର ପ୍ରାଣ, ଏଇଠି ମଧ୍ୟ ସେ କୃପା ସିନ୍ଧୁକୁ କୃପା କରିଦେଇଛନ୍ତି। ଗୋଟିଏ ରାତିରେ ପ୍ରଭୁ ନିଜେ ବୈଷ୍ଣବ ବେଶରେ ଆସି କହିଲେ, ଆଜି ଗୋଟିଏ ଦିନ ମୋତେ ରଖାଅ, ଆଜି ଗୋଟିଏ ଦିନ ମୁଁ ରହିକି, ରାତି ରହିକି କାଲି ପୁଣି ସକାଳୁ ମୋତେ ବାହାରିବାକୁ ପଡ଼ିବ। ପ୍ରଭୁ ନିଜେ ଗୋଟିଏ ରାତି ରହିକି ଅପୂର୍ବ କରିଦେଇଛନ୍ତି, ଗୋଟେ ଭାର ରଖିଦେଇଛନ୍ତି ଯୋଉଠି କ'ଣ ନାହିଁ, ସୁନା, ରତ୍ନ, ସୁବର୍ଣ୍ଣ, ଧନ, ଚାଉଳ, ମୁଗ, ବିରି, କୋଳଥ, ହରଡ଼, କ'ଣ ନାହିଁ ସେଠି, ସର୍ବସ୍ୱ ସେଇଠି ଅଛି। ଯେତେବେଳେ ସକାଳୁ ଉଠିକି ପ୍ରଭୁ ଯେତେବେଳେ ପଳେଇଛନ୍ତି, ସେଇ ସମୟରେ ଆଶ୍ଚର୍ଯ୍ୟର କଥା, ଯେତେବେଳେ କୃପାସିନ୍ଧୁଙ୍କ ପତ୍ନୀ ସବୁ ଦେଖିଥିଲେ, କୃପାସିନ୍ଧୁକୁ ଡାକିଦେଲେ, ଆଉ ସମସ୍ତେ ଜାଣିଲେ ସେ ପ୍ରଭୁ ଆମ ପାଖକୁ ଆସିଥିଲେ। ପ୍ରଭୁ ଚମତ୍କାରିତା କରିଦେଲେ, ତାଙ୍କର ପାଦ ଧୁଆ ପାଣିକୁ ଟିକେ ପିଇଲେ। ସେଭଳି ଭାବରେ ଯିଏ ଭକ୍ତ କୈବର୍ତ୍ତ, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଗଙ୍ଗା ନଦୀକୁ ପାର ହେବାକୁ ଆସିଲେ, ଶହ ଶହ ବର୍ଷ ଅହଲ୍ୟା ଯେ ପାଷାଣ ହେଇକି ଥିଲା, ତାକୁ ପ୍ରଭୁ ଉଦ୍ଧାର କଲେ, ପାଦ ରଖିଦେଲେ ଯେ ସିଏ ନାରୀ ହେଇଗଲେ। ତେବେ ଯେତେବେଳେ ଭକ୍ତ କୈବର୍ତ୍ତ, ବିଜ୍ଞାନୀ କୈବର୍ତ୍ତ ସବୁ ଦେଖୁଛି, ଏପଟେ ସିନା ପ୍ରଭୁଙ୍କ ଲୀଳା ଚାଲିଛି, କିନ୍ତୁ ବିଜ୍ଞାନୀ କୈବର୍ତ୍ତ ସେ ମନ ଦେଇକି ଦେଖୁଛି, ନା ନା ନା, ଏମିତି କଥା ତାହେଲେ, ଏମିତି କଥା ତାହେଲେ। ତେବେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଆସିଲେ ତାଙ୍କର ଡଙ୍ଗାରେ ବସିଛି ଗଙ୍ଗା କୂଳ ପାର ହେବା ପାଇଁ, ସେଇ ସମୟରେ ଭକ୍ତ କୈବର୍ତ୍ତ କହୁଛନ୍ତି, ନା ଆଜ୍ଞା, ଆପଣଙ୍କୁ ମୁଁ ଡଙ୍ଗାରେ ବସେଇ ପାରିବି ନାହିଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଚୁପଚାପ ଅଛନ୍ତି, ସେ ତ ଅନ୍ତର୍ଯାମୀ ନା, ସେ ସର୍ବନ୍ତର୍ଯାମୀ ନା, ସେ ସମସ୍ତଙ୍କର ହୃଦୟର କଥାକୁ ଜାଣିପାରନ୍ତି ନା। ଲକ୍ଷ୍ମଣ କହିଲେ, କାହିଁକି ନା, କାହିଁକି କ'ଣ ଆପଣ କହୁଛନ୍ତି? ଆପଣଙ୍କର ଭାଇ ଯେ ସିଏ ଗୋଟେ ପଥରକୁ ନାରୀ କରିଦେଲେ, ଯଦି ମୋ ଡଙ୍ଗାକୁ ସିଏ ଯଦି ପାଦ ପକେଇଦେଲେ, ଯଦି ସିଏ ଗୋଟେ ନାରୀ ହେଇଯାଏ, ସହଜେ ତ ଭାଇ ଗୋଟେ ସ୍ତ୍ରୀ କି ସମ୍ଭାଳି ପାରୁନି, ପୁଣି ଦୁଇ ଦିଟା ସ୍ତ୍ରୀ କି ସମ୍ଭାଳିବା ମୋ ପକ୍ଷେ ଭାରି ମୁସ୍କିଲ ହେଇଯିବ। କ'ଣ କରିବି, ଦୟାକରି ମୋତେ କୃପା କରିବା ହୁଅନ୍ତୁ, ଯଦି କୃପା କରିବା ହୁଅନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦ ଧୁଆ ପାଣି ଯଦି ପାଦକୁ ତାଙ୍କର ଧୋଇ ଦେଇଛି, ତାକୁ ଟେକି ଟେକି ଆଣିକି ଡଙ୍ଗାରେ ବସେଇବି, ତାହେଲେ ରାଜି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆପଣ ଲକ୍ଷ୍ମଣ ଏବଂ ମାତା ସୀତାଙ୍କୁ ନେଇକି ମୁଁ ଗଙ୍ଗା କୂଳ ପାରି କରିବି। ଏପଟେ ଭକ୍ତ କୈବର୍ତ୍ତ ସାଙ୍ଗେ ସାଙ୍ଗେ ଯାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦକୁ ଧୋଇ ଦେଇଛନ୍ତି, ତାକୁ ଟେକି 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 ଆଣି ସେଇ ନୌକା ଉପରେ ବସେଇ ଦେଇଛନ୍ତି। ତେବେ ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କ ଲୀଳା। ଗୋଟେ ଭକ୍ତ ସେ କୋଉ ଭାବରେ, କୋଉ ଭଳି ଭାବରେ, ତାର କି ସହଜ ଉପାୟ, ସେ ପ୍ରଭୁଙ୍କୁ ଶେଷରେ ପ୍ରଭୁଙ୍କ ପାଦକୁ ସେ କେତେ ସହଜ ଉପାୟରେ ଧୋଇଦେଲା। ଏଇ କଥା ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବ ବର୍ଣ୍ଣନା କରିଛନ୍ତି। ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟ କତହିଁ ବେଳେ ନେତ୍ର ଠାରି ଶୁଣ ଉଦାର ନହି।
ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲି ରେ ପଥରେ ପଥର ବଳା। ବାଲି ପଡୁ ତ ଚରଣ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନବ।
କିଏ ମୋ ପୋଷେ କୁଟୁମ୍ବ, କିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ନାବେ ନ ଧୋଇ ପାଦ।
ବୋଲଟି ଦୟାନନ୍ଦ ଭଗବାନ କି। ଅଟି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦକୁ ଧୋଇ ଦେଇଛନ୍ତି ଭକ୍ତ କୈବର୍ତ୍ତ।